ନାସା ରଚିଲା ଇତିହାସ, ମଙ୍ଗଳରେ ଉଡ଼ାଇଲା ହେଲିକପ୍ଟର। ଆମେରିକୀୟ ମହାକାଶ ସଂସ୍ଥା ନାସା ଲାଲ ଗ୍ରହ ମଙ୍ଗଳ ଆକାଶରେ ହେଲିକପ୍ଟର ଉଡ଼ାଣ କରି ଇତିହାସ ରଚିଛି। ପ୍ରଥମ ଉଡ଼ାଣରେ ଏହା ପ୍ରାୟ 10 ଫୁଟ ଉପରକୁ ଯାଇଥିଲା। ନାସାର ପ୍ରାୟ 6 ବର୍ଷର ଉଦ୍ୟମ ସଫଳ ହେବା ପରେ ସମଗ୍ର ବିଶ୍ୱର ମହାକାଶ ବିଜ୍ଞାନୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ପୃଥିବୀ ବାହାରେ ଉଡ଼ାଣ କରିବାରେ ଏହା ହେଉଛି ପ୍ରଥମ ହେଲିକପ୍ଟର। ମହାକାଶ ଯାନରେ ବୈଜ୍ଞାନିକମାନେ ପରସିଭରେନ୍ସ ରୋଭର ପେଟରେ ଏହି ହେଲିକପ୍ଟରକୁ ସଂଯୋଗ କରିଥିଲେ। କଙ୍ଗାରୁ ଥଳିରେ ଯେପରି ଛୁଆ ଥାଏ, ତାହାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ ଉକ୍ତ ରୋଭର ପେଟରେ ଏହି ହେଲିକପ୍ଟରଟିକୁ ଖଞ୍ଜିଥିଲେ। ଏହି ହେଲିକପ୍ଟରର ନାଁ ଇଞ୍ଜିନ୍ୟୁଟି ମାର୍ସ। କିଛିଦିନ ପୂର୍ବରୁ ମଙ୍ଗଳ ଗ୍ରହର ବାୟୁମଣ୍ଡଳ ସଂକ୍ରାନ୍ତରେ ଏହି ରୋଭର ସୂଚନା ଦେଇଥିଲା। ଏହା ପୂର୍ବରୁ ନାସାର ମହାକାଶ ଯାନ ମଙ୍ଗଳ ପୃଷ୍ଠରେ ସଫଳତାର ସହିତ ଅବତରଣ କରିଥିଲା। ଅବତରଣର କିଛି ସମୟ ପରେ ମହାକାଶ ଯାନରୁ ପୃଥକ ହୋଇ ପରସେଭରେନ୍ସ ରୋଭର ଲାଲ ଗ୍ରହ ପୃଷ୍ଠରେ ଚାଲିଥିଲା। ଏହି ରୋଭର ମଧ୍ୟରେ ଖଞ୍ଜାଯାଇଥିଲା ଇଞ୍ଜିନ୍ୟୁଟି ହେଲିକପ୍ଟର। ସୌରଶକ୍ତି ଦ୍ୱାରା ଏହି ରୋଭର ଏବଂ ହେଲିକପ୍ଟରକୁ ପରିଚାଳିତ କରାଯାଇଥିଲା। ଏହି ହେଲିକପ୍ଟରର ଓଜନ 1.8 କେଜି ଏବଂ ଏଥିରେ 4ଟି କାର୍ବନ ଫାଇବର ଡେଣା ଲାଗିଛି। ଆସନ୍ତା 30 ଦିନ ମଧ୍ୟରେ ଏହି ହେଲିକପ୍ଟରକୁ 10 ଫୁଟରୁ ଅଧିକ ଉଚ୍ଚତାରେ ଆହୁରି 4 ଥର ଉଡ଼ାଯିବ ବୋଲି ନାସା ସୂଚନା ଦେଇଛି।